ପିଟ ଯେନ୍ ଖାଲ ଦିଶୁଛେ ଇଆଡ଼େ ପିଟ। ଆଉ ଟିକେ ଟିକେ ହେଇ ଯେନ୍ ଗାଛ ମାନେ ଅଛି ହାଡ଼େ ଯାଅ। ବାବା ସାଇଡ୍ ଯେନ୍ ଗାଛ ଗୁଡ଼ା ଅଛି ହଁ, ହାଡ଼େ ଯାଅ।
ବହୁତ ମାନେ।
ଆଚ୍ଛା, ଏବେ ଆପଣ ଡ୍ରେନ୍ କେମିତି ବନାଉଛନ୍ତି?
ଡ୍ରେନ୍ ୱାଟର ପ୍ଲସ୍ ଫ୍ଲଡ୍ ୱାଟର ମିଶିକି ଆସୁଛି, ଯେଉଁଟାକି ଆପଣଙ୍କ ଡ୍ୟାମ୍କୁ ପଲ୍ୟୁଟ୍ କରୁଛନ୍ତି। ସେଇଟା ପୋଖରୀ ଫାଷ୍ଟ। ତାପରେ ବର୍ତ୍ତମାନ ଲୋ ଲ୍ୟାଣ୍ଡ କାମ ସାରିଛି, ସେଗୁଡ଼ା ଲେବୁଲ୍ କରିଦେଇକି ବର୍ଷା ଆସିଲେ ବି ସେଠି ପାଣିଟା ପଣ୍ଡିଂ ହେଇଗଲା, ହାଇ ଲ୍ୟାଣ୍ଡ ପଛରେ କାମ କରିପାରିବ। ତା ଭ୍ୟୁଟା ଆସିବ। ଦେଖନ୍ତୁ, ଆହୁରି ଏଠି 250 ମିଟର, 300 ମିଟର ପାଖାପାଖି କଭର କଲେ ସେଇଟାକୁ।
ଏଇଟା ଗୋଟେ
ତାର ଲେଭେଲ ଆଉ ମାନେ ୟାର ଲେଭେଲ ପାଖାପାଖି ସମାନ।
ଏଟାକୁ ଟିକେ କରିଦେଉନାହାନ୍ତି।
ଏବେ ସ୍ୱତନ୍ତ୍ର ଭାବରେ ବିଟିଏମ୍ଟା ହେବା ଲାଗି ପ୍ରସ୍ତୁତ। ଏଇ ଜିନିଷ ଯଦି ଆସିବ, ଏଇଟା ବକ୍ସ କଲଭର୍ଟ ଅଛି, ତା ଲାଗି ପ୍ରୋବ୍ଲେମ୍ ହେଉଛି। ଏଟାକୁ ଏବେ ପ୍ରସ୍ତାବ ଯାଉ ପିଡବ୍ଲ୍ୟୁଡିରେ ଆମେ ଭେଟିବା, ଏଟାକୁ ଗୋଟେ ହାଇ ଲେଭେଲ୍ ବ୍ରିଜ୍ କରିଦେବା।
ଡାଉନ୍ କରିବା।
ମହାରାଣୀ ସାଗରରେ ହାରାହାରି 12 କୋଟି ଟଙ୍କାର ପଙ୍ଖ ଉଦ୍ଧାର ବ୍ୟୁଟିଫିକେସନ୍ କାମ ଚାଲିଛି। ତା ସାଇଡ଼୍ରେ ଡ୍ରେନେଜ୍ କରାହେଉଛି, ଯାହାଦ୍ୱାରା ମଇଳା ପାଣି ଆଉ ମହାରାଣୀ ସାଗର ଭିତରେ ପଶିବ ନାହିଁ। ତେଣୁ ଏଇ ଜିନିଷଟା ଆମେ ରିଭ୍ୟୁ କରିବା ଲାଗି ଆସିଥିଲୁ। ଆମେ ଦେଖିଲୁ ଗୋଟେ କେଉଁ କେଉଁ ଜାଗାରେ ଅବଷ୍ଟିକଲଟା ହେଉଛି, ତାକୁ ମଧ୍ୟ ମ୍ୟୁନିସିପାଲିଟିରେ ଗୋଟେ ରିଭ୍ୟୁ ରଖାହେଇଛି। ବିଭିନ୍ନ ବିଭାଗଟା ସେ ରିଭ୍ୟୁରେ ଆସୁଛନ୍ତି। ଆମେ କମ୍ପ୍ରେହେନ୍ସିଭ୍ ଡେଭଲପମେଣ୍ଟ କରିବା ଚାହୁଁଛୁ, ପିସ୍ ମିଲ୍ ଡେଭଲପମେଣ୍ଟ କରିବା ଚାହୁଁନୁ। ତେଣୁ ଯାହା ପାଣି ତା ଭିତରେ ଆସିବ, ଡ୍ରେନେଜ୍ ପାଣି ଯାହା ଥିବ, ବର୍ଷା ସମୟରେ କେମିତି ସେ ପାଣିଟା ଡ୍ରେନ୍ ଆଉଟ୍ ହେବ, ତା ଉପରେ ବିଶେଷ ଫୋକସ୍ କରିବା ଅଛି। ଆଉ ତା ପାଇଁ ଆମେ ଗୋଟେ ରିଭ୍ୟୁ ଡାକିଛୁ। ଯାହା ଯାହା ପ୍ରୋବ୍ଲେମ୍ ଅଛି, ପିଡବ୍ଲ୍ୟୁ ଡ୍ରେନ୍ଟା ଆଉ ଚଉଡ଼ା କରିବା ଅଛି ନା କେଉଁଠି ବକ୍ସ କଲଭର୍ଟକୁ ଭାଙ୍ଗିକରି ଆଉ ଥରେ ଗୋଟେ ବ୍ରିଜ୍ ନା ଲୋ ଲେଭେଲ୍ ବକ୍ସ କଲଭର୍ଟ କରିବା ଅଛି, ସେ ସବୁ କାମଟା ଆମେ ପ୍ରତ୍ୟକ୍ଷ ଭାବରେ ଡିସ୍କସନ୍ କରିବୁ।
ସାର୍, 22 କୋଟି ପରେ ଆଉ ଟଙ୍କା ଆସିବାର ଅଛି?
ଆମେ ସରକାର ପାଇଁ ତ ଆମର ପ୍ରସ୍ତାବ ଯାଇଛି, ଅନେକ କାମଟା ରହିଯାଇଛି ସରକାର ମଧ୍ୟ। ତେଣୁ 17 ବନ୍ଧ ଲାଗି ଡିପିଆର୍ ଯାଇଛି। ଆଉ ଆଗାମୀ ଦିନରେ ଆମେ ଓଡ଼ିଶା ସରକାରଙ୍କୁ କହିବୁ କି ବଲାଙ୍ଗୀରର 17 ବନ୍ଧ ଲାଗି ପଇସା ପଠାଇବେ, ଆଉ ମହାରାଣୀ ସାଗର ଯାହା ଲେଫ୍ଟ ପଇସା ଅଛି ତାକୁ ମଧ୍ୟ ସେମାନେ।
ସାର୍, ମୌସୁମୀ ଆଗମନ ହେଇଯିବ ଭିତରେ କହୁଛନ୍ତି, ଆଉ ସେଇଟା କାମ ସରିବ ତ ମହାରାଣୀ ସାଗର?
ଯେତିକି କାମ ହୋଇପାରିବ ସେଇଟା ମଧ୍ୟ ଆମେ କରିବା ଲାଗି ଚେଷ୍ଟା କରୁଛୁ। ଆଉ ପାଣିଟା, ମଇଳା ପାଣି ତା ଭିତରେ କେମିତି ନାଇଁ ପଶୁ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି। ତେଣୁ ତାକୁ ମଧ୍ୟ ଷ୍ଟ୍ରିକ୍ଟଲି ମୁଁ କହିଛି, ଯେଉଁ ଅଫିସର ମାନେ ଅଛନ୍ତି ଚାର୍ଜ, ସେମାନେ ଲେଭେଲିଂ କରିବେ, ଡ୍ରେନେଜ୍ ସିଷ୍ଟମଟା ଠିକ୍ କରି କରନ୍ତୁ, ଯାହାଦ୍ୱାରା ମଇଳା ପାଣି ବ୍ୟାକ୍।
ଚલો।